ବିଜୁଳି ଦର ବୃଦ୍ଧିର ପ୍ରତିବାଦରେ ଚାନ୍ଦବାଲି ବ୍ଲକ କଂଗ୍ରେସର ବିକ୍ଷୋଭ। ବିଜୁଳି ଦର ବୃଦ୍ଧିକୁ ବିରୋଧ କରି ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଦିଗମ୍ବର ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ଦଳୀୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ନେହେରୁ ପାର୍କ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା କରିଥିଲେ। କରୋନା ସମୟରେ ଲୋକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ କିଛି ଲୋକ ମଧ୍ୟ ଜୀବିକା ହରାଇଛନ୍ତି। ଏପରି ସ୍ଥିତିରେ ସରକାର ନିତ୍ୟ ବ୍ୟବହାର ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ବିଦ୍ୟୁତର ଦର ବୃଦ୍ଧି ଭଳି କରାଯାଇଥିବାରୁ ଏହା ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି ବୋଲି କଂଗ୍ରେସ ନେତା ଶ୍ରୀ ଦାସ ପ୍ରକାଶ କରିଥିଲେ। ତୁରନ୍ତ ରାଜ୍ୟ ସରକାର ଏହା ଉପରେ ବିଚାର କରି ବର୍ଦ୍ଧିତ ବିଜୁଳି ବିଲ୍ର ଦର ପ୍ରତ୍ୟାହାର କରିବାକୁ କଂଗ୍ରେସ ଦଳର ଛାମୁଆ ନେତାମାନେ ଦାବି କରିଛନ୍ତି।
କମିଟିର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଆହୁତିକ ବିଜୁଳି ଦର ବୃଦ୍ଧି କରିଦେଇଛନ୍ତି। ସେହି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକ ଓଡ଼ିଶାରେ ଏବଂ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ଧାରଣା ଦିଆଯାଉଛି। ସବୁ ଯେଉଁଠି ଇଲେକ୍ଟ୍ରିକ୍ ଅଫିସ୍ ଅଛି ବ୍ଲକରେ, ଏଠି ଆମ ଚାନ୍ଦବାଲି ବ୍ଲକରେ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକ୍ ଅଫିସ୍, ତାଙ୍କରି ସାମ୍ନାରେ ଆଜି ଆମେ ଗଣଧାରଣା ଦେଇଛୁ ଏବଂ ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ମହାମାରୀ କରୋନା ଆଜି ବର୍ଷେ ଲୋକଙ୍କ ଆର୍ଥିକ ମାନଦଣ୍ଡ ଦୁର୍ବଳ ହୋଇଯାଇଛି, ବେକାର ସଂଖ୍ୟା ବଢ଼ିଯାଇଛି, ଲୋକ କାମ ନ ପାଇ ଗାଁ ଗାଁରେ ସବୁ ଆସି ଘରେ ଘରେ ରହିଛନ୍ତି। ତେଣୁକରି ଇଏ ଓଡ଼ିଶା ସରକାର, ତାଙ୍କ ଭାଗୁଆଳି କେନ୍ଦ୍ର ସରକାର, ଯେଉଁ ବିଜେପି ସରକାର, ଦୁଇ ଜଣ ଦେଖନ୍ତୁ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ତେଲ ଦର ଆହୁତିକ ଭାବରେ ମୂଲ୍ୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆଜି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଗରିବ ଲୋକଙ୍କ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 50 ପଇସା ବୃଦ୍ଧି କରିଦେଇଛନ୍ତି। ବର୍ତ୍ତମାନ ୟୁନିଟ୍ ପିଛା 5 ଟଙ୍କା 40 ପଇସା ହେଇଯାଉଛି। ଦେଖନ୍ତୁ, ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ଯଦି ମାସିକ 200 ୟୁନିଟ୍ ଇଲେକ୍ଟ୍ରିକ୍ ବ୍ୟବହାର କରେ, 1100 ଟଙ୍କା ମାସିକ ଇଲେକ୍ଟ୍ରିକ୍ ବିଲ୍ ହେଇଯାଉଛି। ଆଜି ସେ କେଉଁଠୁ ଆଣିବ? ଏହି ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି, ଯେଉଁ ବିଜୁଳି ଦର ବୃଦ୍ଧି କରାହେଇଛି ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍।
ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।